ତ ନମସ୍କାର, ଆଦାବ, ସତ ଶ୍ରୀ ଅକାଲ। ମୁଁ ସତ୍ୟ, ଆପଣଙ୍କୁ ଆପଣ ଫେଭରାଇଟ୍ ଚ୍ୟାନେଲ୍ ସତ୍ୟସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ଇଚ୍ଛା ହେଇଛି ଚିକେନ୍ ଖାଇବା ପାଇଁ। ଯେହେତୁ ବାହାରେ ପାଗ ବହୁତ ଖରାପ ଦେଇଛି, ବର୍ଷା ହେଉଛି, ତ କୁଆଡ଼େ ଯାଇ ହେବନି। ତ ଆଜି ଇଚ୍ଛା ହେଇଛି ଚିକେନ୍ ଖାଇବା ପାଇଁ। ଆଉ ଚିକେନ୍ କଷା ଆପଣ ଯେତେବେଳେ ବି ଯାହା ପାଇଁ ବି ବନାନ୍ତି, ତାଙ୍କ ଫେଭରାଇଟ୍ ଆଇଟମ୍ ଚିକେନ୍ କ'ଣ ନା ଚିକେନ୍ କଷା। ଭାଇ, ଟିକେ ଚିକେନ୍ କଷା ହେଇଥିବ, ରୁଟି ଟିକେ ହେଇଥିବ, ବହୁତ ହି ବଢ଼ିଆ ଲାଗେ ସମସ୍ତଙ୍କୁ। ତ ଆଜି ମୁଁ ଚିକେନ୍ କଷା ବନେଇବି। ମୋ ସାଙ୍ଗମାନଙ୍କୁ ମୁଁ ଖୁଆଏ, ସେମାନେ କୁହନ୍ତି ବହୁତ ଭଲ ବନଉ। ତ ମୁଁ ଆଜି ଚିକେନ୍ କଷା ବନେଇବି ଆଉ ଦେଖେଇବି ତାର ସିକ୍ରେଟ୍ ରେସିପି କେମିତି କ'ଣ ମୁଁ ବନାଏ। ଆପଣଙ୍କ ପାଇଁ କେବଳ ମୁଁ ବନଉଛି। ଚାଲନ୍ତୁ, ସେଇଠି ଚିକେନ୍ କଷା ବନେଇବି ଆଉ ଏନ୍ଜୟ କରିବା। ତମେ ଏବେ ଆସିଯାଇଛି କିଚେନ୍କୁ ଆଣ୍ଡ ଚିକେନ୍ କଷା ପାଇଁ ମେନଲି କ'ଣ କ'ଣ ଦରକାର ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟସ୍? ଫାଷ୍ଟ ଚିକେନ୍ ଦରକାର। ଚିକେନ୍ ପାଇଁ ତ ଚିକେନ୍ କଷା ହେଇପାରିବନି। ଏଇଟା 1.25 ଅଛି, ମାନେ 1250 ଗ୍ରାମ। ଏଇଟା ଅଛି ଆମର ଟମାଟର, ଏଇଟା ପାଖାପାଖି ଗୋଟେ ଟମାଟର ମୁଁ କାଟିଛି। ଆଉ ଏଇଟା ହେଉଛି ଆମର, ଦେଖିପାରିବେ, ଏଇଟା ରସୁଣ ଅଛି। ଆଣ୍ଡ ଏଇଟା ପୁରା ମାନେ ଯେଉଁଟା ଆମର ୱେଟ୍ ମସଲା ଯେଉଁଟା ରହିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏଇଟା ହେଉଛି ମାନେ ଗୋଟା ମସଲା। ଏଇ ମସଲାଟା ଆକ୍ଚୁଆଲି ଲୋକମାନେ ଆଭଏଡ଼ କରନ୍ତି, କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଟେଷ୍ଟ ବାହାର କରିବା ପାଇଁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ମାନେ ଗୋଟେ ଗୋଟେ ଚିକେନ୍ ଖାଉଥିବେ, ଗୋଟେ ଗୋଟେ ତାର ଫ୍ଲେଭର ଗୋଟେ ଗୋଟେ ଆସୁଥିବ, ସେଇଟା ହିଁ ମେନ୍ ଆଡ଼ିସନ୍ ଦିଏ। ଆଉ ଡିଫରେନ୍ସ ହେଉଛି ଗୋଟେ ଭଲ ମାନେ କୁକ୍ ଆଉ ଗୋଟେ ମାନେ ପେସେନ୍ସ ନଥିବା, ଜଷ୍ଟ ସେମିତି ଖାଲି ବନେଇ ଦେଇ ଖାଇଦେବା ଭିତରେ ଏଇ ଜିନିଷଟା ହିଁ ଫରକ ଯେ ତାକୁ ସବୁ ଜିନିଷ ଅପ୍ ଟୁ the mark ଦରକାର। ତ ଆମେ ବନେଇବା ଗୋଟେ ପରେ ଗୋଟେ। ଏଇଠି ଆପଣ ଦେଖିପାରୁଛନ୍ତି କି କିଛିଟା ମୁଁ ଗୁଣ୍ଡ ମସଲା ରଖିଛି, ଯେଉଁଟାକି ପାଖାପାଖି ମାନେ ଏଇଠି ହଳଦୀ ଅଛି, ଏଇଟା ଅଛି ଲଙ୍କାଗୁଣ୍ଡ, ଜିରା, ସବୁ ପ୍ରକାର ଆଇଟମ୍ ଅଛି। ଏଇଟା ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ହେଲା। ପ୍ରଥମେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ଆକ୍ଚୁଆଲି କ'ଣ ଜିନିଷ କି ଆପଣ ସବୁ ଜିନିଷ ଗୁଡ଼ାକୁ ପରଫେକ୍ଟଲି ସଜେଇକି ରଖିଦିଅନ୍ତୁ, ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ସୋ that କି ଆପଣ ଗୋଟେ ପରେ ଗୋଟେ ଯେଉଁ ଜିନିଷଟା ସିକ୍ୱେନ୍ସ ପକେଇବା କଥା, ସେଟାକୁ ଆରାମସେ ପକେଇବେ। ଫାଷ୍ଟ ନେବେ ଆଣ୍ଡ କଡ଼େଇଟାକୁ ପ୍ରଥମେ ଭଲସେ ଗରମ ହେବାକୁ ଦେବେ। ପିଲା ଯେଉଁମାନେ ଇନ୍ଏକ୍ସପିରିଏନ୍ସ ହୋଲ୍ଡର, ସିଏ କ'ଣ କରନ୍ତି କି କଡ଼େଇଟା ପକେଇ ଦିଅନ୍ତି, ହଠାତ୍ କିନା ତେଲ ପକାନ୍ତି, ତ ତେଲଟା କ'ଣ ଫୁଟିଯିବାର ଚାନ୍ସେସ୍ ଥାଏ ଆଣ୍ଡ ଫୁଟକା ଫୁଟକା ହେଇଯାଏ। ମୁଁ ଅନୁମାନରେ ନେଇଯାଏ, ତ ଆପଣମାନେ ସ୍ପୁନ୍ ଅନୁସାରେ ନେବେ। ପାଖାପାଖି ଆପଣ ତେଲ ଆପଣ ସ୍ୱାଦ ଅନୁସାରେ ନିଅନ୍ତୁ। କମ୍ ତେଲରେ ବି ଆରାମସେ ସ୍ୱାଦ ବାହାରି ପାରିବ, ବେଶୀ ତେଲ ଆଦୌ ଆବଶ୍ୟକତା ନାହିଁ। ଦେଖିପାରୁଥିବେ କି ତେଲ ଭଲସେ ଗରମ ହେଇଯାଇଛି। ତେଲ ଗରମ ହେଲା ପରେ ଆପଣ ଆ ଦେହରେ ଆମର ଯେତିକି ରହିଲା ଆମର ଗୋଟା ମସଲା, ସେ ଜିରା ହଉ, ଡାଲଚିନି ହଉ, ଗୋଲମରିଚ ହଉ କିମ୍ବା ଅଳେଇଚ ହଉ, ସବୁତିକ ଏକାଥରେ ପକାଇଦେବେ। ତା ସହିତ ଟିକେ ଚିନି ପକାଇବେ। ଚିନି କ'ଣ କରେ, ଖାଲି ଲୋକମାନେ କୁହନ୍ତି ନା ମାନେ ଚିନି ପକାଇଲେ କଲର୍ ବାହାରେ। ଚିନି ପକାଇଲେ ଆକ୍ଚୁଆଲି କଲର୍ ବାହାରେନି। ଚିନି ପକାଇଲେ ଆକ୍ଚୁଆଲି କଲର୍ ବାହାରେନି, ତା ସହିତ ଟେଷ୍ଟଟା ବି ବାହାରେ। ତ ଆମେ ସବୁଗୁଡ଼ା ପକାଇଦେଲେ, ତାପରେ ଆମେ ଏଇ ପିଆଜ ଗୁଡ଼ାକୁ ସବୁ ପକାଇଦେବା। ପାଖାପାଖି 3ଟାରୁ 4ଟା ପିଆଜ, ମାନେ ବଡ଼ ସାଇଜ୍ ହେଲେ ଆପଣ 3ଟା ପିଆଜ ନେବେ, ଆଉ ଟିକେ ଛୋଟ ହେଲେ ଆପଣ 4ଟା ପିଆଜ ନେବେ। ସବୁଗୁଡ଼ା ଏକାଥରେ ପକାଇଦେବେ। ପକାଇ ଦେଇ ବାସ୍ ମନ୍ଥି ଚାଲିବେ ଆଉ କ'ଣ। ଆଉ ଭଲସେ କଲର୍ ବାହାରିବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। କଲର୍ଟା ଇମ୍ପୋର୍ଟାଣ୍ଟ, ପିଆଜ କଲର୍ଟା ଜାଣିବା ହେଉଛି ଇମ୍ପୋର୍ଟାଣ୍ଟ। ମାନେ ଟିକେ ଲାଇଟ୍ ଗୋଲ୍ଡରୁ ଟିକେ ରେଡ଼ିସ୍ ଜଷ୍ଟ ଟିକେ ଆସିବ, ସେଇ ପର୍ଯ୍ୟନ୍ତ ଏଇଟାକୁ କଷା ହେବ। ତେଲ ସହିତ ଆମର ପିଆଜର କଲର୍ଟା ଆସିଯାଇଛି। ଆଉ ତା ସହିତ ମୁଁ 2ଟା କଞ୍ଚା ଲଙ୍କା ବି ପକେଇଛି। କଞ୍ଚା ଲଙ୍କାର ଫ୍ଲେଭର୍ ଟିକେ ଆସିଲେ ଭଲ ଲାଗେ। ଏଇଠି ଆମର ଏଇଟା ପାଖାପାଖି ଆମେ ଗ୍ରାଇଣ୍ଡିଙ୍ଗ କରି ରେଡ଼ି କରିଦେଇଛୁ ହେଲା। ବର୍ତ୍ତମାନ ୟା ଦେହରୁ 2 to 2.5 table spoon, ଏମିତି ବଡ଼ ଟେବୁଲ୍ ସ୍ପୁନ୍ ଦେଖିପାରୁଥିବେ, ତ ମସଲା ପକାଇବେ। 1200 ବସା ଚିକେନରେ ଏତିକି ମସଲା ତ ଦରକାର, because ଇଣ୍ଡିଆରେ କହିବାକୁ ଗଲେ ମସଲା ହିଁ ସବୁକିଛି। ଯେଉଁ ଜିନିଷରେ ମସଲା ନାହିଁ, ତଡ଼କା ନାହିଁ, ସେ ଜିନିଷରେ ମଜା ହିଁ ନାହିଁ। ତ ପାଖାପାଖି ଗୋଳେଇ ଦେବେ। ଆଉ ଭଲସେ ଜାରି ହେବା ପର୍ଯ୍ୟନ୍ତ ୱେଟ୍ କରିବେ, ଟିକେ ପେସେନ୍ସ ରଖିବେ। ସବୁବେଳେ କହିଆସୁଛି ଏମିତି, ୟା ପରେ ୟା ପରେ ହାପାଜାର୍ଡଲି ପକାଇଦେଲେ ଟେଷ୍ଟ ବାହାରେନି। ଆପଣମାନେ ଦେଖିଥିବେ କିଛିଟା ଲୋକ ରାନ୍ଧିଥିବେ ଚିକେନ୍, ତା ଦେହରେ ଗ୍ରେଭି ଅଲଗା, ଚିକେନ୍ ଅଲଗା। ସେ ଜିନିଷ ଭୁଲ ସେ ବି କରିବେନି। ଚିକେନ୍ ପକାଇଲା ପରେ ବି ଚିକେନ୍କୁ ଭଲସେ କଷିବେ। ତେବେ ଆମ ମସଲା ଭଲସେ କଷା ହେଇଯାଉ, ଦେନ୍ ମୁଁ ଚିକେନ୍ ପକାଇବି। ଦେଖନ୍ତୁ, ଯେତେବେଳେ ମସଲା କଷୁଛନ୍ତି, ମଝିରେ ମଝିରେ ପାଣି ଆଡ଼୍ କରିବାକୁ ଭୁଲିବେନି। ସ୍ଲାଇଟ୍ ସ୍ଲାଇଟ୍ ପାଣି ଆଡ଼୍ କରିବେ, ବେଶୀ ନାହିଁ। ଅଳ୍ପ ଅଳ୍ପ ପାଣି ଆଡ଼୍ କରୁଥିବେ, କାହିଁକିନା ତଳେ ଲାଗିଯିବାର ଚାନ୍ସେସ୍ ବହୁତ ଥାଏ। ଟିକେ ଟିକେ ଆଡ଼୍ କରୁଥିବେ, ବେଶୀ ନୁହଁ। ଟିକେ ଟିକେ ଆଡ଼୍ କରିଚାଲନ୍ତୁ ଏବଂ ମସଲାର କଲର୍ ବାହାର କରିଚାଲନ୍ତୁ। କଲର୍ ପାଖାପାଖି ଆସିଯାଇଛି। ତ ଏବେ ଆମେ ଗୁଣ୍ଡ ମସଲା ଗୁଡ଼ାକ ପକାଇଦେବା। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଏଇଟା ମୁଁ ଟିକେ କାଶ୍ମୀରୀ ଲଙ୍କା ପକାଇଲି।
ତାପରେ ଏଇଟା ରାଗ ଲଙ୍କା 1.5 table spoon. Generally ଆମିଷ ଖାଇଲା ମାନେ କ'ଣ, ଟିକେ ରାଗ ହେଲେ ଭଲ ଟେଷ୍ଟ ବାହାରେ। ତ ତା ସହିତ ଟିକେ ହଳଦୀ ଗୁଣ୍ଡ ପାଖାପାଖି half table spoon, and then ଲୁଣ ଆଗତୁରା ଆଡ଼୍ କରିଦେବେ। କାହିଁକି କହୁଛି ନା, ଲୁଣ ଯଦି ଆପଣ ମସଲା ସହିତ ଆଡ଼୍ କରିଛନ୍ତି ଆଉ ତାପରେ କଷିବାକୁ ଯାଉଛନ୍ତି, ଦେନ୍ ମାଂସଟା ଜଲ୍ଦି କଷି ହେଇଯିବ। ଆଉ ଗୋଟେ ଭୁଲ ଆପଣ ଭୁଲସେ ବି କରିବେନି, ସ୍ୱାଦ ଅନୁସାରେ ଲୁଣ ଦେବେ। ଗୋଟେ ଭୁଲ ଆପଣ ଭୁଲସେ ବି କରିବେନି କି ଟମାଟର ଆଗତୁରା ବିଲକୁଲ ବି ପକେଇବେନି। ଟମାଟର ଆଗତୁରା ପକେଇଲା ମାନେ ମାଂସଟା ଭିତରୁ ଭଲସେ ସିଝିନଥିବ। ଆପଣ ଦେଖିଥିବେ, ଗୋଟେ ଗୋଟେ ମାଂସ ଜାଗାରେ ଖାଇଥିବେ, ମାଂସଟା ଉପରୁ ଠିକ୍ସେ ଦେଖାଯାଉଥିବ, ବଟ୍ ଭିତରଟା ଠିକ୍ସେ ସିଝୁନଥିବ, ଟିକେ ଜାଲିଆ ଜାଲିଆ ଲାଗୁଥିବ। ସେ ଭୁଲ କେବେ ବି କରିବେନି, ଟମାଟର ଲାଷ୍ଟ ପାଇଁ ପକେଇବେ। ତ ଲୁଣ, ଲଙ୍କା ଆଉ ହଳଦୀ ଗୁଣ୍ଡ ପକେଇ ଦେଇଛି। ୟା ସହିତ ଟିକେ ଟିକେ ପାଣି ଆଡ଼୍ କରିଦେବେ। ଗୁଣ୍ଡ ମସଲା ପକେଇଲା ବେଳେ ପାଣି ଆଡ଼୍ କରିବା ନିହାତି ଆବଶ୍ୟକ। ତଳ ଲାଗିଯିବାର ଚାନ୍ସେସ୍ ଥାଏ। ତ ଭଲସେ ପାଣି ଆଡ଼୍ କରିସାରିଲା ପରେ ବର୍ତ୍ତମାନ ଟାଇମ୍ ହେଇଯାଇଛି, ଆମେ କିଛି ଧନିଆ ଗୁଣ୍ଡ, କିଛି ଧନିଆ ଗୁଣ୍ଡ। ପଞ୍ଜାବୀ ଚିକେନରେ କ'ଣ ହୁଏ କି ଧନିଆ ଗୁଣ୍ଡ ବହୁତ ୟୁଜ୍ କରନ୍ତି। ପଞ୍ଜାବୀ ଲୋକମାନେ ଜେନେରାଲି ଧନିଆ ଗୁଣ୍ଡକୁ ବହୁତ ପସନ୍ଦ କରନ୍ତି, ଓଡ଼ିଆ ଲୋକ ସ୍ୱାଦ ଅନୁସାରେ। ତାପରେ ଆମେ ଚିକେନ୍ ମସଲା। ଚିକେନ୍ ମସଲା ମୁଁ ଆଉଥରେ କହିବି କି ମୁଁ ଏଭରେଷ୍ଟର ଚିକେନ୍ ମସଲା ୟୁଜ୍ କରେ, because like କରେ, କିଛି ଆଡ଼ଭର୍ଟାଇଜ୍ ନୁହଁ। ମୁଁ ଏଭରେଷ୍ଟର ଚିକେନ୍ ମସଲା ୟୁଜ୍ କରେ, ମୋତେ ଭଲ ଲାଗେ। ସୋ ପକେଇଦେବେ, କିଛି ରେସିପି ନାହିଁ, ସିକ୍ରେଟ୍ ନାହିଁ, ବାସ୍ ସିକ୍ୱେନ୍ସ ଅଫ୍ ମସଲା is important. ମସଲା ଭଲସେ କଷା ହେଇନଥିବ, ଲୋକ କ'ଣ କରିବେ, ଯିଏ ମାନେ ଗୁଣ୍ଡ ମସଲା ତାକୁ ପକେଇଦେବେ, ତ ଟେଷ୍ଟ ଆସିବ କୁଆଡ଼ୁ? ବର୍ତ୍ତମାନ ଦେଖନ୍ତୁ ମସଲାର କଲର୍ଟା କେମିତି ଆସିଛି। ଟିକେ ଦେଖିବେ, କଲର୍ ଆସିବା ଦରକାର କଷେଇଲା ପରେ। ଏମିତି ପକେଇଲା ପରେ ଜଷ୍ଟ ଆଉ 2 ଟୁ 3 ମିନିଟ୍ସ ଏମିତି ଜାରି ହେବ। କଷେଇ ଦେଲା ପରେ ଆମେ ମାଂସ ପକେଇବା। ଚିକେନ୍ କରିବା ବହୁତ ଇଜି, ସମସ୍ତେ କରିପାରିବେ। ଜେନେରାଲି ମଟନ୍ ସମସ୍ତେ ଟେଷ୍ଟ ବାହାର କରିପାରନ୍ତିନି, କିନ୍ତୁ ଚିକେନ୍ ଯଦି ଟିକେ ମାନେ ଚେଷ୍ଟା କରିବେ, ବ୍ୟାଚଲର୍ ମାନେ ଆରାମସେ ବନେଇ ପାରିବେ। ତ ଦେଖନ୍ତୁ, ମସଲାଟା ପାଖାପାଖି କଲର୍ ଆସିଯାଇଛି। ଆଉ ଚିକେନ୍ ଯେହେତୁ ଆମେ ଧୋଇକି ରଖିଥିବା, ଯେତିକି ରଖିଥିବି ତାକୁ ପକେଇଦେବେ ଡାଇରେକ୍ଟ ଆଣ୍ଡ ତାକୁ ଗୋଳେଇ ଚାଲିବେ। ଚିକେନରେ ଗୋଟେ ଜିନିଷ ଭୁଲ କରିବେନି କି ଆ ସହିତ ପାଣି ଆଡ଼୍ କରିବେନି। ଚିକେନ୍ ଯେଉଁ ଧୁଆ ହେଇଛି ନା, ସେଇଠୁ ହିଁ ପାଣି ବାହାରିକି କଷି ହେଇଯିବ। ଲୋକ କ'ଣ କରନ୍ତି, ମ୍ୟାକ୍ସିମମ୍ 90% ଲୋକ କ'ଣ କରନ୍ତି କି ଚିକେନ୍ ପକେଇଲା ପରେ, ଆରେ ମସଲା କାଳେ ତଳେ ଲାଗିଯିବ, ତ ପାଣି ଟିକେ ପକେଇ ଦିଅନ୍ତି। ପାଣି ଟିକେ ପକେଇଦେଲା ମାନେ ଚିକେନଟା ଭଲସେ କଷି ହେଇନଥାଏ କି ଚିକେନରୁ ସେ ଯେଉଁ ତା ଭିତରର ଯେଉଁ ଫ୍ଲେଭରଟା ଭଲସେ ବାହାରି ନଥାଏ। ତ ଚିକେନ୍ ଯେତେବେଳେ ପକାଉଛନ୍ତି, ପୁରା ନିଆଁକୁ ହାଇ ଦେବେ, ହାଇ ଆଞ୍ଚ ଦେବେ ଆଉ ତାକୁ ଗୋଳେଇ ଚାଲିବେ। 4ରୁ 5 ମିନିଟ୍ ଭଲସେ ଗୋଳେଇ ଚାଲିବେ। କିଛି ସିକ୍ରେଟ୍ ନାହିଁ, ବାସ୍ ଗୋଳେଇ ଚାଲନ୍ତୁ ଆଣ୍ଡ ଟେଷ୍ଟ ବାହାର କରି ଚାଲନ୍ତୁ। ଆକୁ ଘୋଡ଼େଇ ଦେବେ, ଭଲସେ ଗୋଳଉଥିବେ, ଘୋଡ଼ଉଥିବେ, ଗୋଳଉଥିବେ, ଘୋଡ଼ଉଥିବେ। ଇଏ ଲାଗିବନି, କେବେ ବି ଲାଗିବନି। ଆପଣ ଭାବୁଥିବେ ଯେ ଲାଗିଯିବ, କିନ୍ତୁ ଲାଗିବନି। ଚିକେନ୍ କହିଲେ ଚିକେନ୍ର ଯଦି ହିଷ୍ଟ୍ରି ଯିବା, ଚିକେନ୍ କରିର ହିଷ୍ଟ୍ରି, ଦେନ୍ ଏଇଟା 500 ବର୍ଷରୁ ବି ଉର୍ଦ୍ଧ୍ୱ। ମାନେ ପ୍ରଥମେ ଯାହା ଆମକୁ ଶୁଣାଯାଇଛି, ଟିକେ ଥଣ୍ଡା ହେଇଯାଇଛି, ମାଫ କରିବେ, ଫିର୍ ବି ଆପଣଙ୍କ ପାଇଁ ବନାଉଛି। ଚିକେନ୍ର ହିଷ୍ଟ୍ରି ଯଦି ଯିବେ, 500 ବର୍ଷ ପୂର୍ବେ ଆକବରଙ୍କର କିଛି ରୟାଲ ମାନେ କୁକ୍ ଥିଲେ, ସେଇମାନେ ପ୍ରଥମେ ଚିକେନ୍ କରି ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଯେଉଁଟାକି ଶୁଣାହେଉଛି କି ଆମର ଯେତିକି ହିଷ୍ଟ୍ରି ଆମେ ଯିବା, ଆଉ ଟିକେ ପୁରୁଣା ଯିବା କି ଅଶୋକଙ୍କ ଟାଇମ୍ରେ ବି ମୟୂର, ସେ ଜେନେରାଲି ଅଶୋକା ମୟୂରକୁ ମାନେ ମାରିକି ତାକୁ କାଟିକି ତାଙ୍କ ମାଂସ ଖାଇବା ପସନ୍ଦ କରୁଥିଲେ। ତ ମୟୂର ଯେମିତି ହେଉଥିଲା, ଆକବରଙ୍କ ଟାଇମ୍ରେ ଚିକେନ୍ ବି ସେମିତି ହିଁ ହେଲା। ଚିକେନ୍ କରିଟାକୁ ସେଇଭଳିଆ ହିଁ ବନେଇଲେ ସେ। ପାଖାପାଖି 4ରୁ 5 ମିନିଟ୍ ଆମେ ଏଇଟା କଷି ସାରିଲେଣି। ଦେଖିନେବା କେମିତି ହେଇଛି ସିଚୁଏସନ୍। ଭଲସେ ଦେଖିପାରୁଛନ୍ତି, ମୁଁ ଯାହା କହିଥିଲି କି ପାଣି ଆଡ଼୍ କରିବେନି, ଦେଖନ୍ତୁ ତା ଦେହରୁ ପୁରା ଆରାମସେ ଏମିତି ପାଣି ବାହାରୁଛି। ଯଦି ଆପଣ ପାଣି ଆଡ଼୍ କରିଥାନ୍ତେ, ଏ ପାଣିଟା ଯେମିତି ବାହାରିବା କଥା ସେମିତି ବାହାରିବନି। ସୋ that ମାନେ ଚିକେନ୍ ଯେମିତି ମସଲାର କୋଟ୍ ନିଏ, ମାନେ ଆପଣ ଦେଖିବେ ଚିକେନ୍ ଖାଇଲା ବେଳେ ଚିକେନ୍ ସହିତ ମସଲାର ଗୋଟେ କୋଟ୍ ଥାଏ, ସେ କୋଟ୍ଟା ଯଦି ଚିକେନ୍ ସହିତ ଆସୁଥିବ, ଦେନ୍ ଟେଷ୍ଟ ଭଲ ବାହାରେ। ନହେଲେ ଯଦି ମସଲା ଅଲଗା, ଚିକେନ୍ ଅଲଗା, ଦେନ୍ ତାର ଟେଷ୍ଟ କେମିତି ଲାଗେ ଆପଣମାନେ ଜାଣିଛନ୍ତି ଭଲସେ। ତ ଯଦି ଆପଣ ପାଣି ମିଶାଇ ନାହାନ୍ତି, ଦେନ୍ ଚିକେନ୍ ସହିତ ଏଇ ମସଲାଟା ଭଲସେ କୋଟ୍ ନେବ। ଭଲସେ ଏମିତି ଗୋଳେଇ ଚାଲିବେ। ପାଣି କମିଲେ ହିଁ ପାଣି ଟିକେ ଆଡ଼୍ କରିବେ ସ୍ଲାଇଟ୍। ଯେହେତୁ ଆପଣ କଷା ବନାଉଛନ୍ତି, ପାଣି କମିଲେ ହିଁ ପାଣିଟା ଆଡ଼୍ କରିବେ, ଆଗତୁରା ପାଣି ବିଲକୁଲ ବି ଆଡ଼୍ କରିବେନି। ପାଖାପାଖି ଚିକେନଟା ଭଲସେ କଷି ହେଇଗଲାଣି।
ଆଉ ଆପଣଙ୍କୁ ଗୋଟେ ଜିନିଷ ମୁଁ କହିବା ରଖ ଚାହୁଁଛି ଯେ ମୁଁ ପାଣି ଠୋପେ ବି ପକେଇନି। ଆପଣମାନେ ବିଶ୍ୱାସ କରିବେନି, ଦେଖନ୍ତୁ ୟାର ଗ୍ରେଭି କେମିତି ଅଛି। ପାଣି ମୁଁ ଠୋପେ ପକେଇନି, ସେଇ ଚିକେନ୍ ଯେଉଁ ଧୋଇଦେଲି ତା ଦେହରୁ ହିଁ ବାହାରିକି ସବୁ ହେଇଛି। ତ ପାଣି ଆଡ଼୍ କରିବାର ଭୁଲ କରନ୍ତୁନି। ଆଉ ଏବେ ଟାଇମ୍ ହେଇଯାଇଛି କି ଯେଉଁ ମୁଁ କହିଥିଲି କି ଲାଷ୍ଟର ଜଷ୍ଟ କିଛି ସମୟ ଥିବ, ସେଇ ସମୟରେ ହିଁ ଆମେ ଟମାଟର ଆଡ଼୍ କରିବା। ତ ଟମାଟର କିଛି ମୁଁ ଆଡ଼୍ କରିଦେଉଛି ତା ଦେହରେ, ତା ସହିତ ଧନିଆ ପତ୍ର କାଟିକି ରଖିଥିଲି। ଆପଣ ଗାର୍ନିସ୍ କରିବା ପାଇଁ ୟୁଜ୍ କରିପାରିବେ, କିନ୍ତୁ ଧନିଆ ପତ୍ର ଆ ଦେହରେ ପକେଇଲେ ବି ଟେଷ୍ଟ ଭଲ ଆସିବ। ବାସ୍, ଟିକେ ଟୋଷ୍ଟ କରିଦେବେ। ଭଲସେ କଷି ହେଇଗଲାଣି। ଦେଖନ୍ତୁ, ଚିକେନ୍ ବର୍ତ୍ତମାନ ଭଲସେ କଷି ହେଇଯାଇଛି। ଆପଣ ଦେଖିପାରୁଥିବେ କି ଚିକେନ୍ ଭଲସେ ଏବେ ମସଲା କୋଟ୍ ହେଇଯାଇଛି। ଦେଖନ୍ତୁ, ଯଦି ମସଲା ଭଲସେ କୋଟ୍ ହେଇଯାଇଛି ଚିକେନରେ, ଆପଣ ଜାଣିବେ ଯେ this is the end. ୟା ପରେ ଜଷ୍ଟ ଟିକେ ଗରମ ମସଲା ପକାଇବେ। ଆଉ ମୁଁ ଝୋଳ ବିଲକୁଲ ରଖିନି, କାହିଁକିନା ରୁଟିରେ ଖାଇବାର ଅଛି। ଟିକେ ସ୍ଲାଇଟଲି ଗରମ ମସଲା ପକାଇବେ ଆଣ୍ଡ ରେଡ଼ି ଟୁ ସର୍ଭ। ଆପଣ ନାନ୍ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଯାହା ସହିତ ପାଇବେ ଖାଇପାରିବେ। ତ ମଜା ନିଅନ୍ତୁ, କେମିତି ଲାଗିଲା ମୋତେ କୁହନ୍ତୁ କମେଣ୍ଟ କରିକି। ଚାଲନ୍ତୁ,